ଭାରତରେ ବ୍ୟାପିଲା HMPV। ଭାରତରୁ ଚିହ୍ନଟ ହେଲେ ଦୁଇ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରୁଟିନ୍ ସର୍ଭିଲାନ୍ସ ବେଳେ ବେଙ୍ଗାଲୁରୁରେ ଦୁଇ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ପଷ୍ଟ କରିଛି ICMR। ଜଣେ 3 ମାସ ଓ ଅନ୍ୟ ଜଣେ 8 ମାସର ଶିଶୁ ପଜିଟିଭ ଚିହ୍ନଟ ହୋଇଛନ୍ତି। 3 ମାସର ଶିଶୁଟି ଡାକ୍ତରଖାନାରେ ଡିସଚାର୍ଜ ହୋଇଥିବା ବେଳେ 8 ମାସର ଶିଶୁଟି ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛି। ଏବେ ଚୀନରେ ଆତଙ୍କ ଖେଳାଇଛି ଏହି ନୂଆ ଭାଇରସ। ଏହାର ଲକ୍ଷଣ ମଧ୍ୟ ଫ୍ଲୁ ଓ କୋଭିଡ ଭଳି କୁହାଯାଉଛି। ଆକ୍ରାନ୍ତଙ୍କଠାରେ କାଶ, ଜ୍ୱର, ନାକ ବନ୍ଦ, ନିଶ୍ୱାସ ପ୍ରଶ୍ୱାସ ବେଳେ ହୁଇସିଲ ବାଜିବା ଭଳି ଶବ୍ଦ ହେବା ଏବଂ ଜଟିଳ କ୍ଷେତ୍ରରେ ବ୍ରୋଙ୍କାଇଟିସ୍ କିମ୍ବା ନିମୋନିଆ ଭଳି ଲକ୍ଷଣ ପ୍ରକାଶ ପାଉଛି। ଏବେ ଆସନ୍ତୁ ଜାଣିବା ହ୍ୟୁମାନ ମେଟାନ୍ୟୁମୋ ଭାଇରସ କ'ଣ। 2001ରେ ଏହି ଭୂତାଣୁ ପ୍ରଥମ ଥର ପାଇଁ ଠାବ ହୋଇଥିଲା। ଏହା ମଧ୍ୟ କରୋନା ଭଳି କାଶ, ଛିଙ୍କ ସହ ପାଟି ଓ ନାକରୁ ନିର୍ଗତ ତରଳ କଣିକା ଦ୍ୱାରା ବ୍ୟାପିଥାଏ। ଆକ୍ରାନ୍ତଙ୍କଠାରେ କାଶ, ଜ୍ୱର, ନାକ ବନ୍ଦ, ନିଶ୍ୱାସ ପ୍ରଶ୍ୱାସ ବେଳେ ହୁଇସିଲ ବାଜିବା ଭଳି ଶବ୍ଦ ଭଳି କିଛି ଲକ୍ଷଣ ପ୍ରକାଶ ପାଉଛି। ଏହି ରୋଗରେ ଯେଉଁ ଲୋକ ବି ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ନିମୋନିଆ ହେବା ସହ ରିପୋର୍ଟରେ ଫୁସଫୁସ ଧଳା ଦେଖାଯାଉଛି। ରୋଗୀର ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି। 5 ବର୍ଷର ତଳକୁ ପିଲା ବେଶୀ ଆକ୍ରାନ୍ତ ହେଉଛନ୍ତି। ଏଯାଏଁ କୌଣସି ଟୀକା ତିଆରି ହୋଇନି। ଚୀନର ଜାତୀୟ ରୋଗ ନିୟନ୍ତ୍ରଣ କର୍ତ୍ତୃପକ୍ଷ ଆକ୍ରାନ୍ତଙ୍କୁ ଚିହ୍ନଟ ଓ ନମୁନା ପରୀକ୍ଷା ପାଇଁ ପ୍ରୋଟୋକଲ ଘୋଷଣା କରିଛନ୍ତି। ଏଥିରୁ ବର୍ତ୍ତିବା ଲାଗି ହାତକୁ ବାରମ୍ବାର ସଫା କରିବା ସହ ଆକ୍ରାନ୍ତଙ୍କଠାରୁ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଉଛି। ସୂଚନାଯୋଗ୍ୟ ଯେ 2019 ଡିସେମ୍ବରରେ ଚୀନ ଉହାନରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ ଭୁବନେଶ୍ୱରରୁ। କପିଳେନ୍ଦ୍ର, ଚୀନରୁ ପ୍ରଥମେ ଆରମ୍ଭ ହୋଇଥିଲା କୋଭିଡ-19, ସାର୍ କୋଭିଡ-19, ଏବେ ପୁଣି ଥରେ HMPV କୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକାଶ କରିବାକୁ ବସିଗଲାଣି ବା ସମସ୍ତଙ୍କ ମନରେ ବର୍ତ୍ତମାନ ଚିନ୍ତା ଦେଖାଦେଇଛି ଏବଂ ବେଙ୍ଗାଲୁରୁରେ ପ୍ରଥମ ଭାବରେ ଦୁଇଟି କେସ୍ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ଦୁଇ ଜଣ ଯାକ ଛୋଟ ପିଲା, ଏମିତିକି ବର୍ଷରୁ କମ୍ ରହିଛି। ସ୍ୱାସ୍ଥ୍ୟ ବିଭାଗର କ'ଣ ରହୁଛି ବର୍ତ୍ତମାନ ନିର୍ଦ୍ଦେଶ? ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି? କାହିଁକିନା ଆଗକୁ ପ୍ରବାସୀ ଭାରତୀୟ ଦିବସ ମଧ୍ୟ ରହୁଛି। କପିଳେନ୍ଦ୍ର।
ବିବର୍ତ୍ତନ, ନିଶ୍ଚିତ ଭାବରେ କହିବା ଯେ ଇଏ ଭାରତରେ ପ୍ରଥମ କେସ୍, ଅର୍ଥାତ୍ ଯୋଉ ଦୁଇଟି କେସ୍ ଡିଟେକ୍ଟ ହେଇଛି, ଜଣେ 3 ମାସର ଛୁଆ ଏବଂ ଜଣେ 8 ମାସର ଛୁଆ, ଇଏ ପ୍ରଥମ କେସ୍ ଭାରତରେ ଡିଟେକ୍ଟ ହେଇଛି HMPV ର। ଏବଂ ଇଏ କେସ୍ ଜଣ ଯଦିଓ ଡିସଚାର୍ଜ ହୋଇସାରିଛି, ଅନ୍ୟ ଜଣେ ଏବେ ରିକଭରି କରୁଥିବା କଥା ICMR କହିଛି। ICMR ପକ୍ଷରୁ ସେମାନଙ୍କୁ ଡିଟେକ୍ଟ କରାଯାଇଛି ଯୋଉଭଳି। କିନ୍ତୁ ଇଏ ବର୍ତ୍ତମାନ ଚିନ୍ତାର ବିଷୟ, କାରଣ ଯଦି କହିବା ଯୋଉ ଆଶଙ୍କା କରାଯାଉଥିଲା ଚୀନରେ ଇଏ ବ୍ୟାପିବାର ଲାଗିଥିଲା, କିନ୍ତୁ ଏବେ ଭାରତରେ ଇଏ ଚିହ୍ନଟ ହେବା ପରେ ଇଏ ଗୋଟେ ଶଙ୍କା ବଢିଛି, ସମସ୍ତଙ୍କ ମନରେ ଗୋଟେ ଭୟ ମଧ୍ୟ ବଢିଛି। କିନ୍ତୁ ସବୁଠୁ ଭୟର କହିବାର କଥା ଅଛି, ଯଦିଓ ଏଇ ଯୋଉ ଦୁଇ ଜଣ ଚିହ୍ନଟ ହେଇଛି ସେମାନଙ୍କର କୌଣସି ଇଣ୍ଟରନ୍ୟାସନାଲ ହିଷ୍ଟ୍ରି ନାହିଁ, ଅର୍ଥାତ୍ କୋଉଠିକି ବିଦେଶ ଯାଇଥିବାର କୌଣସି ହିଷ୍ଟ୍ରି ନାହିଁ, କିନ୍ତୁ ଇଏ ଚିନ୍ତା ବଢାଉଛି ନିଶ୍ଚିତ ଭାବରେ ବିବର୍ତ୍ତନ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନି କଣ ମେଜର୍ସ ନିଆଯାଉଛି, କିନ୍ତୁ ଯାହା ICMR ପକ୍ଷରୁ ଯୋଉ ସୂଚନା ମିଳିଛି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସର୍ଭେଲାନ୍ସ ରଖାଯାଇଛି, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଇଏ ଘଟଣାର ମନିଟରିଂ କରାଯାଉଛି। କିନ୍ତୁ ଓଡ଼ିଶାରେ ଚିନ୍ତା ଏଇଥିପାଇଁ ଯେ ପ୍ରବାସୀ ଭାରତୀୟ ଦିବସ ଆଉ ଗୋଟେ ଦିନ ପରେ ପ୍ରବାସୀ ଭାରତୀୟ ଦିବସ ପାଳନ ହେବ ଏବଂ ଅନେକ ବିଦେଶରେ ରହୁଥିବା ଯୋଉ ଭାରତୀୟମାନେ ସେମାନେ ଓଡ଼ିଶାକୁ ଆସିବେ ଏବଂ ଇଏ ଓଡ଼ିଶାକୁ ଆସିବା ଆରମ୍ଭ ହୋଇସାରିଛି। ଏଇ ଡିଟେକ୍ଟ ହେବା, HMPV detect ହେବା ନିଶ୍ଚିତ ଭାବରେ ଚିନ୍ତାର କାରଣ। ତେବେ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ କଣ ସବୁ ପଦକ୍ଷେପ ନିଆଯାଉଛି ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ କିଭଳି ୟାକୁ ଜଗା ଯାଇପାରିବ, କାରଣ ଯେତେବେଳେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ଆସିବେ, ଚୀନରେ ଇଏ ଅଲରେଡି ଯୋଉ ବିପଦ ସୃଷ୍ଟି କରିଛି, WHO ୟାକୁ ମନିଟର କରୁଛି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କିନ୍ତୁ କୁହାଯାଇଛି ଯେ ଏ ନେଇ ପ୍ରିପାରେସନର ମକ୍ ଡ୍ରିଲ୍ ପୂର୍ବରୁ କରାଯାଇ ସାରିଛି ଯେ ଏବଂ ଭାରତ ସରକାର ଏ ନେଇ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଓଡ଼ିଶା କେତେ ପ୍ରସ୍ତୁତ ଅଛି? କାରଣ ଏବେ ଓଡ଼ିଶାରେ ପ୍ରବାସୀ ଭାରତୀୟଙ୍କର ମହାମେଳି ହେବ, ସେ ସମୟରେ HMPV detect ହେବା ନିଶ୍ଚିତ ଭାବରେ ଚିନ୍ତାର କାରଣ। ସେ ନେଇ ଆମେ ଚେଷ୍ଟା କରୁଛୁ ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ ସୂଚନା ମିଳୁଛି, ସ୍ୱାସ୍ଥ୍ୟ ବିଭାଗ ଏ ନେଇ କେତେ ସଜାଗ, କାରଣ ଯେତେବେଳେ ସବୁ ଆସିବେ ବିମାନ ବନ୍ଦର ଦେଇ ଆସିବେ ପ୍ରବାସୀ ଭାରତୀୟମାନେ, ସେଠି ସେମାନଙ୍କ ପାଇଁ କଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି, ସେଠି ସେମାନଙ୍କୁ କିଭଳି ୟାକୁ ଡିଟେକ୍ଟ କରାଯିବ, କାରଣ ଇଏ ଭୂତାଣୁ ଆମେ ଦେଖିଛେ କୋଭିଡ-19 ଯେତେବେଳେ ଆସିଥିଲା ସେତେବେଳେ ବି ପ୍ରଥମେ ଗୋଟିଏ କେସ୍ ଡିଟେକ୍ଟ ହେଇଥିଲା, ପରବର୍ତ୍ତୀ ସମୟରେ ଇଏ ସାରା ଦେଶରେ ବ୍ୟାପିଥିଲା, ଅନେକ ଲୋକଙ୍କର ମୃତ୍ୟୁ ହେଇଥିଲା। ତେଣୁ ଇଏ ସେଭଳି, କାରଣ ଇଏ ସେଇ ସମାନ ପ୍ରକାରର ଲକ୍ଷଣ ଦେଖାଉଛି, ରେସ୍ପିରେଟୋରୀ ପ୍ରୋବ୍ଲେମ ଦେଖାଉଛି, ଫୁସଫୁସରେ ସମସ୍ୟା ଦେଖାଉଛି, ତେଣୁ ତାକୁ ନେଇ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି, କାରଣ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ପାଳନ ହେଉଛି, ଅନେକ ବିଦେଶରେ ରହୁଥିବା ପ୍ରବାସୀ ମାନେ ସେମାନେ ଯେତେବେଳେ ଭୁବନେଶ୍ୱର ଆସିବେ, ଇଏ ଆରମ୍ଭ ହୋଇସାରିଛି। କିନ୍ତୁ ବିମାନ ବନ୍ଦର ପାଇଁ କଣ ଏନେଇ ସତର୍କ ସୂଚନା ଜାରି କରାଯାଇଛି, ସେଠି କିଭଳି ୟାକୁ ଡିଟେକ୍ଟ କରାଯିବ, ଯୋଉ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି ସେମାନଙ୍କର ଚିହ୍ନଟ କରାଯିବ, ଏସବୁ ନେଇ କଣ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଉଛି ତା ଉପରେ ନଜର ରହିଛି।
କପିଲ, ଯୋଉ ସୂଚନା ଆପଣ ଦଉଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କଣ କଭର ବା କଣ ପ୍ରିକସନ୍ସ ନିଆଯାଉଛି ତାପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ କପିଲ, ଆପଣଙ୍କର ମନେ ଥିବ ଭଲ ଭାବରେ ଯେ ଯେତେବେଳେ କୋଭିଡ-19 ଆସିଥିଲା, ଚୀନରୁ ହିଁ ବ୍ୟାପିଥିଲା ପ୍ରଥମେ, ଏବଂ ଯେତେବେଳେ ଓଡ଼ିଶାରେ ପ୍ରଥମ କେସ୍ ଚିହ୍ନଟ ହୋଇଥିଲା ବା ଭାରତରେ ପ୍ରଥମ କେସ୍ ଚିହ୍ନଟ ହୋଇଥିଲା, ତା ପରବର୍ତ୍ତୀ ସମୟରେ କେତେ ଶୀଘ୍ର ତାହା ବ୍ୟାପିଥିଲା। ଏବଂ ଏବେ ଯାହା ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହେଉଛି ଯେ ଚୀନରେ ଏ HMPV virus ବ୍ୟାପକ ପରିମାଣରେ ବର୍ତ୍ତମାନ ସ୍ପ୍ରେଡ୍ କରୁଛି ଏବଂ ଏତେ ମାତ୍ରାରେ ଯେ ହସ୍ପିଟାଲରେ ବର୍ତ୍ତମାନ ମଧ୍ୟ ଜାଗା ଦେଖିବାକୁ ମିଳୁନାହିଁ, ଏତେ ସଂଖ୍ୟାରେ ରୋଗୀ ବର୍ତ୍ତମାନ ହେଉଛନ୍ତି। ଆମେ କହିପାରିବା ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କ'ଣ କହୁଛନ୍ତି ଯେ ଇଏ କେତେ ଜଲ୍ଦି ବ୍ୟାପୁଛି ବା ସ୍ପ୍ରେଡ୍ କେଉଁଭଳି ମାତ୍ରାରେ ହେଉଛି ଏବଂ କିଭଳି ଭାବରେ ତାକୁ ରୋକାଯାଇ ପାରିବ ଏବଂ ପ୍ରିକସନ୍ସ କ'ଣ କ'ଣ ନିଆଯାଇ ପାରିବ, ଏ ନେଇକି କ'ଣ ପ୍ରକୃତରେ କ'ଣ ରହୁଛି ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଫେରିବି, ଆପଣ ଲାଇନରେ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ଡାକ୍ତର ଜୟନ୍ତ ପଣ୍ଡା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଡାକ୍ତର ପଣ୍ଡା, ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ କରିବି। ଡାକ୍ତର ପଣ୍ଡା, ଯେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଆମର ସହଯୋଗୀଙ୍କ ସହିତ ଯେ ଯୋଉ ଦୁଇ ଜଣ ଡିଟେକ୍ଟ ହୋଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ, ସେ ଦୁଇ ଜଣଙ୍କର କୌଣସି ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ ଏବଂ 1 ବର୍ଷ ତଳକୁ ତାଙ୍କର ବୟସ ମଧ୍ୟ ରହିଛି। ଡାକ୍ତର ପଣ୍ଡା, ଏ କ୍ଷେତ୍ରରେ ଚିନ୍ତାଜନକ ବିଷୟ ନୁହଁ କି? କାହିଁକିନା ପୁଣି ଥରେ ମାର୍ଚ୍ଚ ଆସୁଛି, କୋଭିଡ-19 ସେ ମାର୍ଚ୍ଚରେ ହିଁ ଆସିଥିଲା।
ଭୂତାଣୁର ଇନଫେକ୍ସନ ଏଇ ସିଜନରେ ହିଁ ହେଇଥାଏ, ଯେତେବେଳେ ଟେମ୍ପରେଚର କମ ଥାଏ ଆଉ ଶୀତର ଅନୁଭୂତି ଥାଏ, ସେଇ ଟାଇମରେ ଭାଇରାଲ ପ୍ରୋଡ୍ରୋମ ଗୁଡାକ ବଢେ ଆଉ ଭୂତାଣୁ ଜନିତ ଏପିଡେମିକ ଗୁଡାକ ବଢେ। ତେଣୁ ସେଇ ପରିସ୍ଥିତିରେ ଏଇ ଯୋଉ ହ୍ୟୁମାନ ମେଟାନିମୋ ଭାଇରସ ଯୋଉଟା ଚାଇନାରେ ଆରମ୍ଭ ହେଇଛି ଆଉ ଆଜି କର୍ଣ୍ଣାଟକରେ ଆମର ଦୁଇଟି ଶିଶୁଙ୍କର ଡିଟେକ୍ଟ ହେଇଛି, ତାହା ଗୋଟେ ଏମିତି ଭାଇରସ ଯାହା ଅତି ଶୀଘ୍ର ବ୍ୟାପିପାରେ, ଥଣ୍ଡା, କାଶ, ଛିଙ୍କ, ଛାତି ବଥା, ଧଇଁସଇଁ କରିପାରେ। ଚାଇନାରେ ଆମେ କିଛି ତାର ମୋର୍ଟାଲିଟି ବି ଦେଖିଛେ, କିଛି ଲୋକ ମୃତ୍ୟୁବରଣ କରିଛନ୍ତି ଆଉ ଶିଶୁମାନଙ୍କୁ ପ୍ରାୟତଃ ତାହା ଆକ୍ରମଣ କରେ ଆଉ ତାର ଯୋଉ ଏଫେକ୍ଟ ବର୍ତ୍ତମାନ ଭାରତରେ ଆମେ ଅନୁଭୂତ ହେଇନାହିଁ। ଆମର ଯୋଉଟା ଆଇସିଏମଆର ର ଆଉ ନ୍ୟାସନାଲ ହେଲ୍ଥ ସର୍ଭିଲେନ୍ସ ରିପୋର୍ଟ ଅନୁଯାୟୀ ଆମର ସାରି ଆଉ ଇଲି ଯୋଉଟା କୁହାଯାଏ, ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ବା ସିଭିୟର ଏକ୍ୟୁଟ ରେସ୍ପିରେଟରୀ ଇନଫେକ୍ସନ, ସେଇ ଲକ୍ଷଣ ଦେଶରେ ଅନେକ ଲୋକଙ୍କର ଦେଖାଯାଇ ନାହିଁ, ଯଦିଓ ଆଜି ପ୍ରଥମ ଥର ପାଇଁ ଦୁଇଟି ଶିଶୁ ଡିଟେକ୍ଟ ହେଇଛନ୍ତି। ଏହି ଭୂତାଣୁ ନୂଆ ନୁହେଁ, ପାଖାପାଖି 20 ବର୍ଷ ତଳୁ ଡଚ୍ ସାଇଣ୍ଟିଷ୍ଟ ମାନେ ଏଇ ଭୂତାଣୁର ବର୍ଣ୍ଣନା କରିଛନ୍ତି।
ତେବେ ଡାକ୍ତର ପଣ୍ଡା, ହଠାତ୍ ଚୀନରେ ଏ ଭୂତାଣୁ ବ୍ୟାପିବା ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ ମୋର୍ଟାଲିଟି ରେଟ୍ ବା ଫାଟାଲିଟି ରେଟ୍ ଯାହାକୁ ଆମେ କହିବା, ମୃତ୍ୟୁ ହାର ଯାହାକୁ କହିବା, ୟାର କେତେ ପ୍ରତିଶତ ପାଖାପାଖି ରହୁଛି? କାହିଁକିନା ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୟ ବର୍ତ୍ତମାନ ସୃଷ୍ଟି ହେବାକୁ ଧୀରେ ଧୀରେ ଆରମ୍ଭ ହେଲାଣି।
ପାଖାପାଖି 1/3 ଲୋକ ଶିଶୁ ମୃତ୍ୟୁବରଣ କରିଛନ୍ତି ଚାଇନାରେ। ଚାଇନାରେ ଏଯାଏଁ ଯୋଉ 1000 ଉପରେ କେସେସ୍ ଆମେ ରିପୋର୍ଟ ଦେଖୁଥିଲୁ, ସେଥିରୁ 300 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି। ତ ତାହା ଅତି ଗୁରୁତର ଡାଟା ଯେ ଆମର 1/3 ପେସେଣ୍ଟ ମୃତ୍ୟୁବରଣ କରୁଛନ୍ତି ଆଉ ଛୋଟ ଶିଶୁମାନଙ୍କର ଇମ୍ୟୁନିଟି ପ୍ରାୟତଃ କମ, ଆଉ ଏଇ ଯୋଉ ଭୂତାଣୁ ତା ବିରୁଦ୍ଧରେ କୌଣସି ଭାଇରାଲ ଇମ୍ୟୁନିଟି ବା ଭାଇରାଲ ପ୍ରୋଟେକ୍ସନ ନଥାଏ। ତେଣୁ ସେ ଜାଗାରେ ଏଇଟା ହେଇପାରେ କି ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ନାହିଁ ସେମାନେ ଅତି ଶୀଘ୍ର ଏହା ଦ୍ୱାରା ଇନଫେକ୍ସନ ହେବେ ଆଉ ଅତି ଶୀଘ୍ର ଡିଟୋରିଏଟ କରିବେ, ଯୋଉଠିକି ଅକ୍ସିଜେନ ସାଚୁରେସନ ଫଲ୍ କରିବ ଆଉ ଶିଶୁଟି ଧଇଁସଇଁ ହେଇ କାଶ, ଜ୍ୱର, ନାକ ବନ୍ଦ ଏଇ ଅବସ୍ଥାରେ ଗୁରୁତର ହେଇଯାଇପାରେ। ତ ସେଇ ପାଇଁ
ତେବେ ସାର୍, ଯାହା ଆପଣ କହୁଛନ୍ତି ଡାକ୍ତର ପଣ୍ଡା ଯେ କୋଭଳି ଭାବରେ ବର୍ତ୍ତମାନ ଇଏ ରୋଗ ପୁରୁଣା ନୁହଁ ବା ଇଏ ଭୂତାଣୁ ପୁରୁଣା ନୁହଁ, ପୂର୍ବରୁ ମଧ୍ୟ ରହିଛି, ଆମେ ଏ ସମ୍ପର୍କରେ ଆଲୋଚନା କରିବୁ ସାର୍ ଆପଣଙ୍କ ସହିତ।